ମାଉସୀ ଝିଆରୀଙ୍କର ପ୍ରେମ କହିଲେ ନ ସରେ। ମୁଁ ହେଉଛି ବଡ଼ ମାଉସୀ ଆଉ ଇଏ ହେଉଛି ମୋ ଗୁଗୁଲି। ତ ସକାଳୁ ସକାଳୁ ଲାଗି ପଡ଼ୁଛୁ ଆମେ ଆମ କାମରେ। ଆଉ ମାଉସୀ ଅଛି ମାନେ ଏଠି ମାର କାମ ସବୁ ମାଉସୀକୁ ହିଁ କରିବାକୁ ପଡ଼ିବ। ହଉ ମା, ତମେ ଆଜି ଛୁଟିରେ ରହିଯାଅ। ତ ସକାଳୁ ସକାଳୁ ଆମର ସବୁ କାମ ସରିଗଲା। ତାପରେ ଦ୍ୱିପହରର ଲଞ୍ଚ କରିସାରିବା ପରେ ଆମେ ଚାଲିଲୁ ଟିକେ ବୁଲିବା ପାଇଁ। ମାନେ କେଉଁଠି? ମୁଁ ବେଷ୍ଟି ଘର। ବେଷ୍ଟିର ନିମନ୍ତ୍ରଣ ପାଇଁ ଆମେ ଚାଲିଲୁ ତାଙ୍କ ଘରକୁ ବୁଲିବା ପାଇଁ। ଆଉ ସାଙ୍ଗରେ ଥିଲା ମୋ ଗୁଗୁଲି ଆଉ ଗୁଗୁଲିର ଗୁରୁ ଖୁସି। ଆଉ ବୁଲିବା କଥା ହେଲେ ସମସ୍ତଙ୍କ ମନ ତ ଖୁସି ଥାଏ। ଏଇଠି ମୋ ଗୁଗୁଲି ଟିକେ ଓଭର ଏକ୍ସାଇଟେଡ୍ ହେଇଯାଇଛି। ଆଉ ଯାଇ ଯାଇ ଆମେ ପହଞ୍ଚିଗଲୁ ମୋ ସାଙ୍ଗ ଘରେ। ଚାଲନ୍ତୁ ଟିକେ ଉପରକୁ ଯିବା। ଲାଷ୍ଟ ଦେଖା ହେଇଥିଲା ଆମର ପିକନିକରେ ଡିସେମ୍ବର ମାସରେ। ସାଙ୍ଗ ଘରକୁ ଯାଇଛି ମାନେ ତ ମୁହଁ ମିଠା କରିବାକୁ ପଡ଼ିବ। କ'ଣ କ'ଣ ସବୁ ଖୁଏଇଲା। ଆଉ ମୋର ତ ଖାଇବା ଲୋକ, ମୋର କ'ଣ ପାଇଁ ଏତେ କଥା ଚିନ୍ତା କରିବି? ଆଉ ସାଙ୍ଗ ଘରକୁ ଯାଇଛି ମାନେ ଲାଜ କ'ଣ ଆଉ ମନା କରିବାରେ କ'ଣ ଅଛି? ଯାହା ଦେଲା ସବୁ ସଫା କରିଦେଲି। ସାଙ୍ଗ ବୋଲି ଯେଉଁ କଥା, ସେ ଖରାପ ହେବନି? ସେଇଥିପାଇଁ ସେ ଯାହା ବି ଦେଲା ମୁଁ ସବୁ ଇଟିଂ। କଥା କହୁଥିଲେ ସରିବନି, ଏଇଟା କୁହନ୍ତିନି ତ? ଏଇଟା ଆମ ପାଖରେ ହିଁ ଠିକ୍ ଲାଗିବ, କାହିଁକି ନା ଫୋନ୍ରେ ଡେଲି ଡେଲି କଥା ହେଇସାରିଲା ପରେ ବି, ଏତେ କଥା ହେଇସାରିଲା ପରେ ବି ତଥାପି ଆମର କଥା ସରୁନି। ଦେନ୍ ମନେ ପଡ଼ିଗଲା ଘରକୁ ବି ତ ଯିବାର ଅଛି। ଥାଉ, ବାକି କଥା ଆଉ ପରେ ହେବା, ଏବେ ଚାଲ ଘରକୁ ଯିବା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।